Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦ୍ୱିଘାତୀ ସମୀକରଣ। ଆଗ କ୍ଲାସରେ ଆମେ ପଢ଼ିଥିଲେ 4 ନମ୍ବର ପୂର୍ଣ୍ଣବର୍ଗରେ ପରିଣତ କର, ଯାହାକି ଗୋଟେ 5 ମାର୍କ ପରୀକ୍ଷାରେ ଆସିବ। ଯେ କଥା ମୁଁ କହୁଛେ, ସେଇଭଳିଆ ଯଦି ଜଣେ ପ୍ରିପାରେସନ କରିବ, ଭଲ ରେଜଲ୍ଟ କରିପାରିବ। ଦେଖ, ଆଜି ଆମେ ପଢ଼ିବା 5 ନମ୍ବର ପାଖରୁ ପଢ଼ିବା। 5 ନମ୍ବର ଦେଖ କ'ଣ କହିଛି ଯେ ସୂତ୍ର, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ଗୁଡ଼ିକର ବୀଜ ଓ ମୂଳ ନିରୂପଣ କରିବା। ଦେଖ ଯେ ଦ୍ୱିଘାତୀ ସୂତ୍ର କ'ଣ ଆମେ ପକେଇବା ନା, ଆମେ ଜାଣିଛେ ଯେ x equal to minus b plus or minus b square minus 4ac ର ରୁଟ୍ ଓଭର ବାଇ 2a। ଏଇ ସୂତ୍ରକୁ ଆପ୍ଲାଏ କରିକି ଆମେ କ'ଣ କରିବା ନା ଗଣିତ ଗୁଡ଼ିକ କରିବା। ତେଣୁ ଦେଖ, 5 ନମ୍ବର I, 5 number I ଦେଖ କହିଛି 4x square minus 11x plus 6 equal to 0। ଦେଖ, ଏ ର ଭ୍ୟାଲୁ କେତେ ନା 4, ସୂତ୍ର ପକେଇବା। ବି ର ଭ୍ୟାଲୁ ହେଲା ମାଇନସ୍ 11, ସି ର ଭ୍ୟାଲୁ ହେଲା 6। ଏବେ ବାହାର କରିବା x equal to minus into minus 11 plus or minus b square ହେଲା, ବି କେତେ ନା ମାଇନସ୍ 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 4 ଇଣ୍ଟୁ ସି ହେଲା 6 ର root over by 2 into 4। ବୁଝିହେଉଛି? ସମାନ ଆମେ କ'ଣ କରିପାରିବା ଦେଖ ଯେ minus minus plus 11 plus or minus 121 minus 11 square ସମାନ କେତେ ହେଉଛି? 121 ମାଇନସ୍ 4 ଚଉ 16 64। ଦେଖ, 4 ଚଉ 16, 1696, 96ର ବର୍ଗମୂଳ ବାଇ 8 ସମାନ ଲେଖିପାରିବା କେତେ ଦେଖ ନା 11 ପ୍ଲସ୍ ଅର୍ ମାଇନସ୍ 25ର ବର୍ଗମୂଳ ବାଇ 8 ସମାନ ଆସିବ କେତେ ନା 11 plus or minus 5 by 8 by 8। ବେଳେ ଆଲଫା ବାହାର କରିବ। ଆଲଫା ହେଲା କେତେ? 11 ପ୍ଲସ୍ 5 ବାଇ 8 ମାନେ କେତେ ନା 16 ବାଇ 8। କାଟିଦେଲେ କେତେ ହେଉଛି? 2। ସମାନ ହେଲା 2। ଆଉ ଗୋଟେ ଭ୍ୟାଲୁ, ତା ଦୁଇଟା ଭ୍ୟାଲୁ ବାହାରିବ ନା। ବିଟା ହେଲା 11 ମାଇନସ୍ 5 ବାଇ 8 ସମାନ ଆସୁଛି କେତେ ନା ଆମର 6 ବାଇ 8। କାଟିଦେଲେ ହେଲା 3 ଦୁନେ 6, 4 ଦୁନେ 8, ସମାନ ହେଲା 3 ବାଇ 4। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ଦେଖ 2i। 2i କ'ଣ କହିଛି ଦେଖ ଯେ 2x minus 1 into x minus 2 equal to 0। ଏବେ କ'ଣ କରିବା ଦେଖ, ଏହାକୁ ସମୀକରଣ ବାହାର କରିଦେବା। ସମୀକରଣ ବାହାର କଲେ କେତେ ଆସିଯିବ ଦେଖ ଯେ 2x square minus ଏହା ସହିତ ଗୁଣ ହେଲା କେତେ ନା 4x minus x minus minus plus 2 equal to 0। Then ଆସିବ କେତେ ଯେ 2x square minus 5x plus 2 equal to 0। ଏଠି ଆସିଲା କେତେ ନା a equal to 2, b equal to minus 5, c equal to ଆସିଲା କେତେ ନା 2। ଏବେ x value ବସିବା। X ର minus into minus 5 plus or minus b square ହେଲା କେତେ? ମାଇନସ୍ 5 ର square minus 4 into a ହେଲା 2 ଇଣ୍ଟୁ c ର ବର୍ଗମୂଳ ବାଇ c ର ଭ୍ୟାଲୁ କେତେ ନା 2, c ର value 2 by 2a, 2 into 2, 2 into 2। Then ଆସିଲା କେତେ ଯେ 5 ପ୍ଲସ୍ ଅର୍ ମାଇନସ୍ 25 ମାଇନସ୍ 4 ଦୁନା 8 ଦୁନା 16 ର ବର୍ଗମୂଳ ବାଇ 4 ସମାନ ଆସିବ କେତେ ନା 5 ପ୍ଲସ୍ ଅର୍ ମାଇନସ୍ 9 ର ବର୍ଗମୂଳ ବାଇ 4 ସମାନ ଆସିବ 5 plus or minus 3 by 4। ଏତିକ ଆସିଲା। ଏବେ ଆଲଫା ବାହାର କରିଦେବା। ଆଲଫା ଇକ୍ୱାଲ ଟୁ ହେଲା କେତେ ନା 5 ପ୍ଲସ୍ 3 ବାଇ 4 ସମାନ ହେଲା 5 3 8, 8 ବାଇ 4 ସମାନ ହେଲା କେତେ ହେଉଛି ନା 4 ଦୁନା 8 ସମାନ ହେଲା 2। ଆଉ ବିଟାର ଭ୍ୟାଲୁ କେତେ ଆସିଯିବ? 5 ମାଇନସ୍ 3 ବାଇ 4 ସମାନ ହେଲା 2 ବାଇ 4 ସମାନ ହେଲା 1 ବାଇ 2, 1 ବାଇ 2। ଗୋଟେ 1 ବାଇ 2 ଆସିବ, ଗୋଟେ 2 ଆନ୍ସର ଆସିବ। ବୁଝିଗଲ? ନେକ୍ସଟ ଦେଖ 3i।
3i ଦେଖ, 3i କ'ଣ କହିଛି ଦେଖ ଯେ x square minus 1 plus root 2 into x plus root 2 equal to 0। ଏଠି a equal to 1, b equal to minus into 1 plus root 2 ଆଉ c ର ଭ୍ୟାଲୁ ହେଲା root 2। ଏବେ ବସିବା x minus into minus 1 plus root 2 ର ସ୍କୋୟାର, ସରି, ଏତିକ plus or minus plus or minus minus 1 plus root 2 ର square minus 4 into a ହେଲା 1 into c ହେଲା root 2 ର whole root over by 2 into a ର ଭ୍ୟାଲୁ କେତେ? 1। ଏ ର ଭ୍ୟାଲୁ କେତେ ଆସିଲା ନା 1। ଏବେ କ'ଣ କରିବା ଦେଖ ଯେ minus minus plus 1 plus root 2 plus or minus, ଏଇଟାକୁ ଯଦି ଆମେ ସ୍କୋୟାର କରିଦେଉଛେ କେତେ ଆସୁଛି ଦେଖ ଯେ 1 plus 2 root 2 plus 2, ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେନି, ମାଇନସ୍ 4 ରୁଟ୍ 2 ର ହୋଲ୍ ରୁଟ୍ ଓଭର ବାଇ 2 ସମାନ ଆସିବ ଦେଖ, ସମାନ ଆସିବ 1 plus root 2 plus or minus, ଏଠି ଦେଖ ଆମେ କ'ଣ କରିପାରିବା ଏହାକୁ ଦେଖ, 1 ର square minus 2 into 1 into root 2 plus root 2 ର ସ୍କୋୟାର ର ହୋଲ୍ ରୁଟ୍ ଓଭର ବାଇ 2। ଏଇଟି ହେଲା ମୁଁ ସୂତ୍ର ପକେଇଦେନି, ଏ ମାଇନସ୍ ବି ର ରୁଟ୍ ଓଭର ହୋଲ୍ ସ୍କୋୟାର ସୂତ୍ରକୁ ପକେଇଦେନି, ସମାନ ଆସିଯିବ କେତେ ନା 1 plus root 2 into plus or minus 1 minus root 2 ର ସ୍କୋୟାର ର ହୋଲ୍ ରୁଟ୍ ଓଭର ବାଇ 2। ବୁଝିହେଉଛି? ନେକ୍ସଟ ଆସିବ କେତେ ନା 1 plus root 2 plus or minus 1 minus root 2 ବର୍ଗମୂଳ ଉଠିଗଲା ବାଇ 2। ଏବେ କ'ଣ କରିବା? ବେଳେ ଆଲଫା ବାହାର କରିବା, ବେଳେ ବିଟା ବାହାର କରିବା। ଯେ ଆଲଫାର ଭ୍ୟାଲୁ ହେଲା କେତେ ନା 1 plus root 2 plus 1 minus root 2 by 2। ଏଟା ଗୋଟା କାଟିଗଲା, 1 2 ବାଇ 2 କାଟିଦେଲେ କେତେ ଆସିବ? 1। ବିଟାର ଭ୍ୟାଲୁ କେତେ ଆସିଲା? 1 plus root 2 minus 1 minus minus plus root 2 by ହେଲା 2। ଏଇଟା କ୍ୟାନସେଲ ହେଇଗଲା, ଦେନ୍ ହେଲା 2 ରୁଟ୍ 2 ବାଇ 2 କାଟିଦେନେ ଖାଲି ରୁଟ୍ 2 ଆସିଲା। ବୁଝିହେଲା? ବୁଝିହେଲା? ନେକ୍ସଟ ଆସିଲା ଆଇଭି। ଆଇଭି ଆସିଲା ଦେଖ, ଆଇଭି ଦେଖ, IV a into x square plus 1 equal to x into a square plus 1। ଏବେ ମୁଁ କ'ଣ କରିବି ଦେଖ, a x square plus a equal to ଯେ a square plus 1 into x into x। ଏବେ କ'ଣ କରାଯିବ ଦେଖ ଯେ a x square minus a square plus 1 into x plus a equal to 0। ଏଠି x ର ଭ୍ୟାଲୁ ବାହାର କରିବା କେତେ? Minus b minus into minus a square plus 1 plus or minus minus a square plus 1 ର whole square minus 4 into a ହେଲା 1, a into b ହେଲା a ର root over by 2 into a, 2 into a। ଏହାକୁ ଏବେ ଆମେ କ'ଣ କରିବା ଦେଖ ଯେ ସମାଧାନ କରି ନେଇଯିବା। A square plus 1 plus or minus, ଏଇଟା ଦେଖ a to the power 4 ରହିଲା plus 2 a square plus 1 minus 4 a square root over by 2a, 2a। ଏବେ ଦେଖ ଯେ ସମାନ ଚିହ୍ନ ଦେଇଦେବା। ସମାନ ଚିହ୍ନ ଦେଲେ କେତେ ଆସିଯିବ ଦେଖ, ସମାନ ଚିହ୍ନ ଦେଲେ ଯେ a square plus 1 plus or minus ଏଠି a to the power 4 minus 2a square plus 1 ର root over ବାଇ 2a ସମାନ ମୁଁ ଲେଖିପାରିବି a square plus 1 plus or minus a square ର whole square minus 2 into a square into 1 plus 1 ର square ର root over, a minus b ର ହୋଲ୍ ସ୍କୋୟାର ସୂତ୍ରକୁ ଆସିଗଲା, ବାଇ 2a ସମାନ ଆସିଲା a square plus 1 plus or minus a square minus 1 ର whole square ର whole root over by 2a ସମାନ ଆସିଲା କେତେ ଯେ a square plus 1 plus or minus a square minus 1, a square minus 1 by 2a। ବେଳେ ଆଲଫା ବାହାର କରିବା। ଆଲଫା କେତେ ଆସିଲା? A square plus 1 plus a square minus 1 by 2a। ଏଟାକୁ ଏଟା କାଟିଗଲା, ସମାନ 2 a square by 2a ସମାନ ଖାଲି a ଆସିବ। ଖାଲି କେତେ ଆସିବ ନା a ଆସିଗଲା। ବିଟାର ଭ୍ୟାଲୁ କେମିତି ପାଇବ? A square plus 1 minus a square minus minus plus 1 by 2a। ଏଇଟାକୁ ଏଇଟା କ୍ୟାନସେଲ ହେଇଗଲା, ରହିଲା 2 ବାଇ 2a, କାଟିଦେଲେ 1 by a, 1 by a। ବୁଝିହେଲା? ନେକ୍ସଟ ଭି। ଭି ଦେଖ, ଭି କହିଛି 6 x square plus 11 x plus 3 equal to 0, 3 equal to 0। ଦେଖ ଯେ a equal to 6, b equal to 11, c equal to 3, c equal to 3। ଏବେ ଦେଖ, x ର ଭ୍ୟାଲୁ ବାହାର କରିବା, minus 11 plus or minus 11 ର ସ୍କୋୟାର, 11 ର square minus 4 into 6, a ହେଲା କେତେ 6, ଇଣ୍ଟୁ c ହେଲା କେତେ 3 ର root over by 2 into 6 ସମାନ ହେଲା minus 11 plus or minus 121 minus 18 ଚଉ 72, 72 ର ବର୍ଗମୂଳ ବାଇ 6 ଦୁନେ କେତେ ନା 12 ସମାନ ଆସିଲା କେତେ ଦେଖ ଯେ ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ କ'ଣ 50ର ବର୍ଗମୂଳ ବାଇ 12 ସମାନ ଲେଖିପାରିବା minus 11 plus or minus 7 by 12, 7 by 12। ଏବେ ଆଲଫା ବାହାର କରିବା। ଦେଖ, ଆଲଫା ହେବ କେତେ? Minus 11 plus 7 by 12, 7 4 11, minus 4 by 12, 4 3 12 ସମାନ ହେଲା minus 1 by 3, minus 1 by 3। ଆଉ ଗୋଟେ କେତେ ଆସିଯିବ ନା ବିଟା। ବିଟା ହେଲା କେତେ? ମାଇନସ୍ 11 ମାଇନସ୍ 7 ବାଇ 12 ସମାନ ହେଲା କେତେ? ମାଇନସ୍ 18 ବାଇ 12, 6 ଦୁନେ 12, 6 ତିରି 18 ସମାନ ମାଇନସ୍ 3 ବାଇ 2। ଏଇଟା ଗୋଟେ ଆନ୍ସର ହେଲା, ଏଇଟା ଗୋଟେ ଆନ୍ସର ଆସିଗଲା। ବୁଝିଗଲା? ବୁଝିଲା? ନେକ୍ସଟ ଦେଖ ଭି I. V I, V I କ'ଣ କହିଛି ଦେଖ, 2 x square plus 41 x minus 115 equal to 0, minus 115 equal to 0। ଏଠି ଦେଇଛି ଦେଖ, ଏ ଇକ୍ୱାଲ୍ ଟୁ ଦେଇଛି କେତେ 2, ବି ଇକ୍ୱାଲ୍ ଟୁ ଦେଇଛି 41, ସି ଇକ୍ୱାଲ୍ ଟୁ ଦେଇଛି ମାଇନସ୍ 115, 115। ଏବେ ବାହାର କରିବା ଯେ x equal to minus 41 plus or minus 41ର square minus 4 into a ହେଲା 2 ଇଣ୍ଟୁ ମାଇନସ୍ 115 ର root over by 2 into ଏ ର ଭ୍ୟାଲୁ ହେଲା 2 ସମାନ ଆସିଯିବ କେତେ? ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 41ର ସ୍କୋୟାର। ଭଲ ଲକ୍ଷ୍ୟ କର, 41ର ସ୍କୋୟାର ହେଲା 1681, 1681 ମାଇନସ୍ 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 କ'ଣ ନା plus, minus minus plus, plus ହେଲା କେତେ ନା 920 ର ବର୍ଗମୂଳ ବାଇ 4, ବାଇ 4। ବୁଝିହେଉଛି? ସମାନ କେତେ ଆସିଯିବ? ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ ସେଥିଟାକୁ ଯୋଗ କଲେ ହେଲା କେତେ ନା 2601ର ବର୍ଗମୂଳ ବାଇ 4 ସମାନ ହେଲା କେତେ ଆସିଯିବ ନା ମାଇନସ୍ 41 ପ୍ଲସ୍ ଅର୍ ମାଇନସ୍ 2601, 2601 ହେଲା କେତେ ନା 51, By 4, by 4। ତା ଏବେ କ'ଣ କରିବ ନା ଆଲଫା ଗୋଟେ ବାହାର କରିବା। ମାଇନସ୍ 41 ପ୍ଲସ୍ 51 ବାଇ 4 ସମାନ ହେଲା 10, 10 ବାଇ 4, 10 ବାଇ 4। କାଟିଦେଲେ 2 ଦୁନେ 4, 5 ଦୁନେ 10, 5 by 2। Beta equal to କେତେ ହେଲା? ମାଇନସ୍ 41 ମାଇନସ୍ 51 ବାଇ 4 ସମାନ ହେଉଛି କେତେ? ମାଇନସ୍ 92 ବାଇ 4। 23 ଚଉ 92, 23 ସମାନ ହେଲା ମାଇନସ୍ 23। ଗୋଟେ ଏଇଟା ହେଲା, ଗୋଟେ ଏଇଟା ଅଛି, ବୁଝିହେଲା? ନେକ୍ସଟ ଦେଖ, V2I। V2I, V2I କ'ଣ କହିଛି ଦେଖ ଯେ 12 x square plus x minus 6 equal to 0। ସବୁ ସେମ୍ ପ୍ୟାଟର୍ନ, ଗୋଟେ ସୂତ୍ର ପକେଇ ଅଙ୍କ କରିବ। ଦେଖ, 6x plus 5 into x minus 2 equal to 0। Then ଆସିଲା କେତେ ଦେଖ ଯେ 6x square minus 6 ଦୁନେ 12x, ଏଇ ନଅଟା ଗୁଣିନି, ଏଇ ନଅଟା ଗୁଣିନି, plus 5x minus 10 equal to 0। Then ଆସିଲା କେତେ ନା 6x square minus 7x minus 10 equal to 0, minus 10 equal to 0। ଏବେ ହେଲା କ'ଣ କରିବ ନା x value ହେଲା କେତେ ନା minus into minus 7 plus or minus b square, b ହେଲା କେତେ? ମାଇନସ୍ 7 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଲା 6 ଇଣ୍ଟୁ ମାଇନସ୍ 10 ର ବର୍ଗମୂଳ ବାଇ ହେଲା 2, a ର ଭ୍ୟାଲୁ କେତେ ନା 6, a ର ଭ୍ୟାଲୁ 6 ସମାନ ଆସିଗଲା ହେଲା plus 7 plus or minus କେତେ? 7 ସତା 49, ମାଇନସ୍ ମାଇନସ୍ ପ୍ଲସ୍, 6 ଚଉ 24, 240 ର ବର୍ଗମୂଳ ବାଇ 26। 6 ଇନ୍ 2 ଇଣ୍ଟୁ 6, 6 ଦୁନା କେତେ ହେଉଛି ନା 12, ସମାନ କେତେ ହେଉଛି ନା 7 ପ୍ଲସ୍ ଅର୍ ମାଇନସ୍, ଏଟାକୁ ଯୋଗ କରିଦେଲେ କେତେ ଆସୁଛି? 289, 289, 289ର ବର୍ଗମୂଳ ବାଇ 12 ସମାନ ଲେଖିବା 7 ପ୍ଲସ୍ ଅର୍ ମାଇନସ୍ 17 ବାଇ 12। ବେଳେ ଆଲଫା ବାହାର କରିବା ନା 17, 7 ପ୍ଲସ୍ 17 ବାଇ କେତେ ନା 12 ସମାନ ହେଲା କେତେ ଦେଖ, କେତେ ଆସିଯିବ? 7 7 14, 24, 24 ବାଇ 12, 12 ଦୁନେ 24 ସମାନ ହେଲା 2 ଆସିଲା। ବିଟାର ଭ୍ୟାଲୁ ଆସିଯିବ କେତେ ନା 7 ମାଇନସ୍ 17 ବାଇ 12 ସମାନ ମାଇନସ୍ 10 ବାଇ 12, 6 ଦୁନେ 12, 5 ଦୁନେ 10 ସମାନ ମାଇନସ୍ 5 ବାଇ 6, ମାଇନସ୍ 5 ବାଇ 6। ବୁଝିଗଲା? V3I ବୁଝିଗଲା? IX ଦେଖ, IX, IX କ'ଣ କହିଛି ଦେଖ, 15 x square minus x minus 28 equal to 0। ଯେ x ର ଭ୍ୟାଲୁ ଆସିଲା କେତେ ନା minus into minus 1 plus or minus minus 1 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 15 ଇଣ୍ଟୁ ମାଇନସ୍ 28 ର ବର୍ଗମୂଳ ବାଇ 2 ଇଣ୍ଟୁ 15 ସମାନ ହେଲା 1 ପ୍ଲସ୍ ଅର୍ ମାଇନସ୍ 1 ପ୍ଲସ୍ 1681, 1680, 1680ର ବର୍ଗମୂଳ ବାଇ କେତେ ହେଉଛି? 30 ସମାନ ଲେଖିପାରିମି 1 ପ୍ଲସ୍ ଅର୍ ମାଇନସ୍ 1681ର ବର୍ଗମୂଳ ହେଉଛି କେତେ ନା 41, 41 ବାଇ 30। ବେଳେ ଆଲଫା ବାହାର କରିମି 1 ପ୍ଲସ୍ ଅର୍ ମାଇନସ୍, ଦେଖ 1 ପ୍ଲସ୍ 41 ବାଇ 30 ସମାନ ହେଲା 42 ବାଇ 30, 42 ବାଇ 30। ଆଚ୍ଛା, 42 ବାଇ 30 ହେଲେ ଆମେ କାଟିଦେବା 15 ଦୁନେ 30, 21 ଦୁନେ 42, ଏଟା 3 ଦ୍ୱାରା କାଟିଲେ ହେଲା 5 3 15, 7 3 21, ମାନେ 7 ବାଇ କେତେ ଆସୁଛି ନା 30, ଆମର 7 ବାଇ 5। ବିଟାର ଭ୍ୟାଲୁ କେତେ ଆସିଯିବ? 1 ମାଇନସ୍ 41 ବାଇ 30 ସମାନ ମାଇନସ୍ 40 ବାଇ 30, ଏଠି ଗୋଟେ ଶୂନ ଶୂନ କାଟିଦେନି, ମାଇନସ୍ 4 ବାଇ 3, ମାଇନସ୍ 4 ବାଇ 3। ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା 3। ବୁଝିହେଲା? ତାପରେ ଦେଖ ଆସିଲା ଏକ୍ସ। ଏକ୍ସ କ'ଣ କହିଛି ଦେଖ ଯେ x plus 5 into x minus 5, x plus 5 into x minus 5 equal to 0, sorry, 39 ଦେଇଛି। Then x square minus 5 ର square equal to 39। Then ଆସିଲା କେତେ ଦେଖ ନା, x square equal to 39 plus 25, then x square equal to ହେଲା କେତେ ନା 64। Then x equal to 64ର ବର୍ଗମୂଳ plus or minus, plus or minus, then x equal to plus or minus 8। ଅର୍ଥାৎ ବେଳେ ପ୍ଲସ୍ ଆଉ ମାଇନସ୍ 8 ଆନ୍ସର ହିଁ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ। ଯଦି କୌଣସି ଜାଗାର ପ୍ରୋବ୍ଲେମ୍ ଅଛି ମୋ କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ।